ମୋଦିଙ୍କ ମନ? କାହା ଉପରେ ହେବେ ପ୍ରସନ୍ନ? କିଏ ପାଇବେ ଟିକେଟ? କେଉଁଠୁ ଲଢ଼ିବେ ହେଭିୱେଟ୍? ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟର ଏହି ତିନି ପ୍ରମୁଖ ଚେହେରା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେଉଛନ୍ତି ମୋଦିଙ୍କ ସହଯୋଗୀ। ସେହିପରି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର, ଏହି ତିନି ଓଡ଼ିଆ ଏବେ ବିଜେପିର ଜାତୀୟ ମୁଖପାତ୍ର। ଏହା ସହିତ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ହେଉଛନ୍ତି ଦଳର ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସୁରେଶ ପୂଜାରୀ, ସଙ୍ଗୀତା ସିଂ ଦେଓ, ବସନ୍ତ ପଣ୍ଡା ଓ ନୀତେଶ ଗଙ୍ଗଦେବ ପ୍ରମୁଖ ପଶ୍ଚିମ ଓଡ଼ିଶାର ତିନି ପ୍ରମୁଖ ଚେହେରା। ଏହିଭଳି ଭାବରେ ବିଜେପିର ହେଭିୱେଟ୍ ନେତାଙ୍କ ତାଲିକା ବେଶ୍ ଲମ୍ବା। ହେଲେ ଏଥର ମୋଦିଙ୍କ ମନ ଜିଣି କିଏ ଦିଲ୍ଲୀ ଦରବାର ପାଇଁ ଲୋକସଭା ଟିକେଟ ପାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ଯାଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ କହିଛି ବିଜେପି। ଦୁହେଁ ଓଡ଼ିଶାରେ ନିଜ ନିଜ ସଂଗଠନ ସଜାଡ଼ି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା ଆସନ ସୁରକ୍ଷିତ ରଖାଯାଇଥିବା ବେଳେ ଅଶ୍ୱିନୀଙ୍କ ପାଇଁ କଟକ ଓ ବାଲେଶ୍ୱର ଆସନ ସୁରକ୍ଷିତ ରଖାଯାଇଛି। ମୋଦିଙ୍କ କ୍ୟାବିନେଟରେ ଏହି ଦୁଇ ଟାଣୁଆ ନେତା ନିଜ ମନପସନ୍ଦର ଆସନରୁ ନିର୍ବାଚନ ଲଢ଼ିବାକୁ ଦଳ କହିଥିବା ଚର୍ଚ୍ଚା ହେଉଛି। ତେବେ ସମ୍ବଲପୁରରୁ ଧର୍ମେନ୍ଦ୍ର ଓ ଅଶ୍ୱିନୀ କଟକରୁ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ସେପଟେ ଗତଥର ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚନ ଲଢ଼ି ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିବା ଅପରାଜିତା ଷଡ଼ଙ୍ଗୀ ଏଥର ବି ସମାନ ଆସନରୁ ନିର୍ବାଚନ ଲଢ଼ିବେ। ଦଳ ବି ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଛାଡ଼ିଛି। ଏହି କ୍ଷେତ୍ରର ବିଧାନସଭା ଆସନରେ ବି ଅପରାଜିତାଙ୍କ ଯାଦୁ ଦେଖିବାକୁ ମିଳିବ ବୋଲି ସେ ଦାବି କରିଛନ୍ତି। ସେହିପରି ଗତଥର ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ମାତ୍ର ମାସକରେ ବିଜେଡିକୁ ନାକେଦମ କରିଥିଲେ ଡକ୍ଟର ସମ୍ବିତ ପାତ୍ର। ଏଣୁ ଏଥର ବି ସେ ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ପୁରୀରେ ଏଥର ପଦ୍ମ ଫୁଟିବ ବୋଲି ସମ୍ବିତ ଦାବି କରିଛନ୍ତି। ତେବେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଭାରୀ କରି ଦଳ ତାଙ୍କୁ ସେଠାକୁ ପଠାଇଥିବାରୁ ସେ ଆଗାମୀ ନିର୍ବାଚନ ଲଢ଼ିବାର ସମ୍ଭାବନା କ୍ଷୀଣ। ହେଲେ ୟୁପି ଫଳାଫଳ ପରେ ଦଳ ତାଙ୍କୁ ଆସାମରୁ ରାଜ୍ୟସଭାକୁ ପଠାଇପାରେ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ସେହିପରି ଯଦି ଦେଖାଯାଏ, ପ୍ରତାପ ଷଡ଼ଙ୍ଗୀଙ୍କୁ ନୀଳଗିରିରୁ ପୁଣି ବିଧାନସଭା ନିର୍ବାଚନ ଲଢ଼ିବାକୁ କୁହାଯାଉଥିବା ଚର୍ଚ୍ଚା ହେଉଛି। ହେଲେ ଯଦି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଏମ୍ପି ଭାବେ ନିର୍ବାଚନ ନ ଲଢ଼ନ୍ତି, ତେବେ ନନା ପୁଣି ଥରେ ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ତେବେ ସୁନ୍ଦରଗଡ଼ରୁ ଜୁଏଲ ଓରାମ ଓ ବଲାଙ୍ଗୀରରୁ ସଙ୍ଗୀତା ସିଂ ଦେଓ ଏଥର ପୁଣି ଥରେ ପ୍ରାର୍ଥୀ ହେବା ଫାଇନାଲ ବୋଲି ବିଜେପି ଶିବିରରେ ଆଲୋଚନା ହେଉଛି। ହେଲେ ଏସବୁ ପରେ ବି ନିର୍ବାଚନୀ ବିଗୁଲ ବାଜିଲେ ଜଣାପଡ଼ିବ ବିଜେପିରୁ ଓଡ଼ିଶାରେ କେଉଁମାନେ ଦିଲ୍ଲୀ ଟିକେଟ ପାଉଛନ୍ତି। ଏବେଠାରୁ ଉପରୋକ୍ତ ଆଶାୟୀ ଓ ସେମାନଙ୍କ ନିର୍ବାଚନ ମଣ୍ଡଳୀବାସୀ ବେଶ୍ ତତ୍ପର ହୋଇଉଠିଲେଣି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।